30,000 ଏବଂ ତୃତୀୟ ଏବଂ ଚତୁର୍ଥ ପୁରସ୍କାର 35,000 ଟଙ୍କା ଲେଖା। 22 ଏବଂ 21/9/2022, ଏଣ୍ଟ୍ରି ଫି 1500। ସେକେଣ୍ଡ ବଲ୍, ପ୍ରଥମ ବଲ୍ ତାଙ୍କର ମିସ୍ ହେଇଯାଇ। ଦ୍ୱିତୀୟ ବଲ୍ ସୁନ୍ଦର ଭାବରେ ସେଭ୍ କରିଦେଇଛି। ରାଇରଙ୍ଗପୁରକୁ ଜିତିବାକୁ ହେଲେ ୟା ପରବର୍ତ୍ତୀ ବଲ୍ ତାଙ୍କୁ ନିଶ୍ଚୟ ଗୋଲ କରିବାକୁ ପଡ଼ିବ, ତେବେ ଯାଇକି ସେଭ୍ କରି ଯାକ ବଲ୍ ତାଙ୍କର ମିସ୍ ସ୍କୋର ହେଇଯାଇଛି ବା ଗୋଲ ହେଇଯାଇଛି। ପ୍ରତିରୋଧ କରିବା ପାଇଁ ବା ସେଭ୍ କରିବା ପାଇଁ ଆସିଛନ୍ତି କାଉଣ୍ଟର ବା ଗୋଲି ବସ୍ ଯୋଉଟା କହୁଛୁ, ଯୋଉଠି ତାର ଆମେ ମାରିବା, ମୁଁ କୋଉ ପଟେ ମାରେ ସିଏ ବା। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଇଏ ହେଉଛି ସେମିଫାଇନାଲ ମ୍ୟାଚ୍। ଏଇଠାରୁ ଯିଏ ଉତ୍ତୀର୍ଣ୍ଣ ହେବ ସିଏ ଫାଇନାଲ ମ୍ୟାଚ୍କୁ ଯିବ ଏବଂ ଗତକାଲିର ଫାଇନାଲିଷ୍ଟ ଝାରନା ଏଫସି ସହିତ ଭେଟାଭେଟ ହେବ। ବର୍ତ୍ତମାନ କୌଶଳ ଯେଣ ତେଣ କୌଶଳୀରେ ବର୍ତ୍ତମାନ ନିଶ୍ଚିତ ଭାବରେ ସମସ୍ତ ପ୍ଲେୟାର ମାନେ ଠାକୁରଙ୍କୁ ଡାକୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି ଯେ ଆମକୁ ପାରି ଏବଂ ଏଥିସହିତ ଗୋଲ ହେଇଯାଇ ସରିବ ଏବଂ ଫାଇନାଲ ଖେଳକୁ ଆମେ ଉପଭୋଗ କରି ନିଜ ନିଜ ଘରକୁ ପଳେଇ ଯିବୁ। ସମସ୍ତେ ଯେମିତି ସବୁଦିନ ସେ ଦିନ ସାରା ଖଟିବାକୁ ଯାଏ, ତାଙ୍କର ନିଜର ଆହାର ସଂଗ୍ରହ କରି ସୁନ୍ଦର ଭାବରେ ସାଫ କରି ପରିଧାନ କରୁଥିବା ସନ୍ନି ସେ କରିନାହାନ୍ତି, ତେବେ କାନ ପାଖରେ ସେ ମନ୍ତ୍ର ଫୁଙ୍କି ଦେଇଛନ୍ତି ଯେ ଏଇଭଳି ଗଲେ ଆମେ ଟିମକୁ ଠିକ ଜାଗାକୁ ପହଞ୍ଚେଇବୁ। ସେଇଭଳି ଭାବରେ ବର୍ତ୍ତମାନ ରାଇରଙ୍ଗପୁରର ଖେଳାଳି ତୟାର। ଏକ ସ୍ଥିତି ଏପରି ହେଇଛି କି ସେମାନେ
सीरियस ये तो है।
ଏଇଟା ଗୋଲ କରିଦେଲେ ହୁଏତ ଦିଗିମା ସାହି ୱିନ୍ ଯିବ, ଆଉ ଯଦି ୟାକୁ ଖୁଦୁ ରକ୍ଷା କରିବ ତେବେ ହୁଏତ ତାଙ୍କ ପାଇଁ ଆଉ ଏକ ବଲର ଆବଶ୍ୟକତା ପଡ଼ିବ। ବର୍ତ୍ତମାନ ଆମର ଦାୟିତ୍ୱ ଏବଂ ଏଥିସହିତ ଦିଗିମା ସାହି ଫାଇନାଲକୁ ପ୍ରବେଶ କରିଛନ୍ତି। 2022 ମାଚମୁନି ୟୁଥ୍ କ୍ଲବ ଦ୍ୱାରା ଆୟୋଜିତ ଫାଇନାଲିଷ୍ଟ, ଦୁଇ ଫାଇନାଲିଷ୍ଟ। ବହୁତ ବହୁତ ଧନ୍ୟବାଦ ଦୁଃଖ, ଆପଣ ବହୁତ ସୁନ୍ଦର ଭାବରେ ଆପଣଙ୍କର ଖେଳ ପ୍ରଦର୍ଶନ କଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ଆମେ ଖେଳ ନ।